ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଓଡ଼ିଶା ଫେମସ୍ ରେସିପି ଭଜା ସନ୍ତୁଳା ବନେଇବି। ଏଥିପାଇଁ ଆମର ସାମଗ୍ରୀ ହେଲା କଖାରୁ, କଞ୍ଚା କଦଳୀ, କିଛି କାଙ୍କଡ଼, କିଛି ଅମୃତଭଣ୍ଡା, କିଛି ବିନ୍ସ, କିଛି ବାଇଗଣ, କିଛି ସାରୁ, କିଛି ପିଆଜ, କଟା ହେଇଥିବା ଟମାଟୋ, ତେଲ, ସୋରିଷ, 2ଟା ଶୁଖିଲା ଲଙ୍କା, କିଛି ଲୁଣ, କିଛି ଜିରା, କିଛି ହଳଦୀ, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଲଙ୍କା ଗୁଣ୍ଡ। ଏବେ ଆମେ ପ୍ରସ୍ତୁତ କରିବା ଭଜା ସନ୍ତୁଳା। ଏବେ ଆମେ କଡ଼େଇରେ କିଛି ତେଲ, ସୋରିଷ ତେଲ ନେବା। ଏଇ ଆଇଟମ୍ଟି ବହୁତ ହେଲ୍ଦି ହୋଇଥାଏ, ସେଥିରେ ଆମେ ବେଶୀ ତେଲ ବ୍ୟବହାର କରିବା ନାହିଁ। ଗୋଟେ ଚାମଚ ତେଲରେ ଏ ଆଇଟମ୍ଟି ପ୍ରସ୍ତୁତ ହୋଇପାରିବ। ଏବେ ଆମେ ଫୁଟଣ ପକାଇବା। ପ୍ରଥମେ ଆମେ କିଛି ଶୁଖିଲା ଲଙ୍କାକୁ ଦେବା, କିଛି ସୋରିଷ ଦେବା, କିଛି ଜିରା ଦେବା। ଏବେ ଆମେ ପିଆଜ ପକାଇଦେବା। ଏବେ ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ପିଆଜ ଲାଲ ହେଇଗଲାଣି, ଆମେ ଏବେ କଖାରୁ ପକାଇଦେବା। ଏବେ କଞ୍ଚା କଦଳୀକୁ ମଧ୍ୟ ପକାଇଦେବା। ଏବେ ଆମେ ବାଇଗଣ, ବିନ୍ସ, ସାରୁ, କାଙ୍କଡ଼, ଅମୃତଭଣ୍ଡା ସବୁ ପକାଇଦେବା। ଏବେ ଆମେ ଟମାଟର ବି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କମ୍ ରାଗ ଦେବା ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ ମଧ୍ୟ ଦେବା, କିଛି ଜିରା ଲଙ୍କା ଗୁଣ୍ଡ ମଧ୍ୟ ଦେବା। ଏବେ ଆମେ ସବୁ ତାକୁ ମିକ୍ସ କରିନେବା। ଏବେ ଆମେ ତାକୁ ପୁରା ସିମ୍ କରିକି ଲୋ ଫ୍ଲେମ୍ରେ ପୁରା ତାକୁ ଢାଙ୍କିଦେବା ଆଉ ସିଝିବାକୁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, ଢକ୍କନ ବାହାର କରିକି ଦେଖିନେବା। ଏଇ ରେସିପିରେ ପାଣି ବିଲକୁଲ ବ୍ୟବହାର ହେବ ନାହିଁ। ପରିବାରେ ଯାହା ପାଣି ଅଛି ସେଇଥିରେ ପରିବା ସିଝିବ, ସେଥିପାଇଁ ସିମ୍ରେ ରଖିକି ଆକୁ ଭାଜିବାକୁ ପଡ଼ିବ। ଏବେ 5 ମିନିଟ୍ ଆହୁରି ହେଇଗଲାଣି, ଆମେ ଏବେ ଚେକ୍ କରିନେବା। ଆଉ 5 ମିନିଟ୍ ଭିତରେ ଇଏ ପ୍ରସ୍ତୁତ ହୋଇଯିବ। ଏବେ 5 ମିନିଟ୍ ହେଇଗଲାଣି, ଏବେ ଦେଖିନେବା ସନ୍ତୁଳା ଆମର ଏବେ ରେଡ଼ି ହେଇଯାଇଛି ଆମର ଭଜା ସନ୍ତୁଳା। ଯଦି ଆପଣଙ୍କୁ ସନ୍ତୁଳାରେ ଟିକେ ପାଣି ଦରକାର, ତାହେଲେ ଆପଣ ଟିକେ ପାଣି ମଧ୍ୟ ଦେଇପାରିବେ। ଆମର ଏବେ ସନ୍ତୁଳା ପ୍ରସ୍ତୁତ ହୋଇଯାଇଛି, ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଗୋଟେ ଜାଗାରେ ସନ୍ତୁଳାକୁ ବାହାର କରିନେବା। ଏବେ ଆମର ସନ୍ତୁଳା ପୁରା ପ୍ରସ୍ତୁତ। ଆପଣ ଏହାକୁ ଗରମ ଗରମ ରୁଟି ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଯଦି ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଆପଣ please like, share and subscribe କରିଦେବେ।